ଗତକାଲି ମଧ୍ୟରାତ୍ରି ସମୟରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଚାରିମାଇଲ ଛକ ବିଶ୍ରାମାଗାର ଭିତରେ କିଛି ଅସାମାଜିକ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ରଖି ଡକାୟତି ଯୋଜନା କରୁଥିବା ଖବର ପାଇ ଆସିକା ଥାନା ଅଧିକାରୀ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତ ଖସି ପଳାଇବାରେ ସଫଳ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ନିକଟରୁ 4ଟି ପିସ୍ତଲ, 16 ରାଉଣ୍ଡ ଗୁଳି, 2ଟି ଖଣ୍ଡା, 8ଟି ଜୀବନ୍ତ ବୋମା ସହ 2ଟି ବାଇକ୍ ଜବତ କରିଛି ପୋଲିସ। ଏହି ଡକାୟତି ଗ୍ୟାଙ୍ଗ ଅଞ୍ଚଳର ଗୋଟିଏ ସୁନା ଦୋକାନରୁ ଡକାୟତି ଯୋଜନା କରୁଥିଲେ। ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଓ ଗିରଫ ଅଭିଯୁକ୍ତମାନଙ୍କ ନାମରେ ଆଉ କେଉଁ ଅପରାଧିକ ମାମଲା ରହିଛି କି ନାହିଁ, ତାହାରି ତଦନ୍ତ ଚଲାଇଛି ପୋଲିସ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମଧ୍ୟରାତ୍ରରେ ଆସ୍କା ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଆମର 4 ମାଇଲ ପାଖରେ ଯେଉଁ ରେଷ୍ଟ ସେଟ୍ ରହିଛି, ସେଠି କିଛି ଲୋକ ଏକାଠି ହେଇଥିବାର ସେମାନେ ଖବର ପାଇଥିଲେ ଆଉ ସେଠାକୁ ସେମାନେ ଯାଇଥିଲେ। ସେଠି ଯାଇ ଭେରିଫାଏ କଲାବେଳକୁ ଜଣେ ଲୋକ ଖସି ଯାଇଥିଲା। ଏମାନେ 4 ଜଣଙ୍କୁ ଧରିଥିଲେ, ଯେଉଁମାନେ କି ସେମାନେ ସେଠି ଡକାୟତି ଉଦ୍ୟମ କରୁଥିବାର ଜଣାପଡ଼ିଥିଲା। ସେ 4 ଜଣଙ୍କର ନାଁ ଥିଲା ବାବୁଲି ବିଶ୍ୱାଳ, ଅକ୍ଷୟ କୁମାର ଗୌଡ଼, ଏ 2 ଜଣ ଭଞ୍ଜନଗର ଏରିଆର ଥିଲେ, ଆଉ ରାମଚନ୍ଦ୍ର ନାହକ, ବାଲୁଙ୍କେଶ୍ୱର ପଢ଼ିଆରୀ ଓରଫ ମହାମାହି, ଏ 2 ଜଣ ଆସ୍କା ଥାନା ଏରିଆର ଥିଲେ।